ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମୟୂରଭଞ୍ଜରେ ପହଞ୍ଚିଛନ୍ତି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ସମୟରେ ସେ 6 ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ମହାମହିମଙ୍କ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସ୍ୱତନ୍ତ୍ର ଆନୁଷଙ୍ଗିକ ବ୍ୟବସ୍ଥାମାନ କରାଯାଇଛି।
ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡ ରାଞ୍ଚିରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଶୁକ୍ରୁଲି ପାଣ୍ଡୁରସିଲି ଫୁଟବଲ ଗ୍ରାଉଣ୍ଡରେ ଓହ୍ଲାଇଥିଲେ ରାଷ୍ଟ୍ରପତି। ଠିଆ ହୋଇଥିବା ଶହ ଶହ ଜନତାଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। କୁନି କୁନି ପିଲାଙ୍କୁ ଗେହ୍ଲା କରିଦେଇଥିଲେ। ଆଉ ଏହି ସମୟରେ ଆଦିବାସୀ ନୃତ୍ୟ କରି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ସ୍ଥାନୀୟ ବାସିନ୍ଦା। ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଷ୍ଟ୍ରପତି ମୁର୍ମୁଙ୍କୁ ସ୍ୱାଗତ କରିଥିଲେ। ରାସ୍ତାର ଦୁଇ ପଟରେ ଠିଆ ହୋଇଥିଲେ ସ୍କୁଲ ଛାତ୍ରଛାତ୍ରୀ। ଆଉ ରାଷ୍ଟ୍ରପତି ମୁର୍ମୁ ସିଧା ଯାଇଥିଲେ ଖିଚିଂ ମନ୍ଦିର। ମା କିଚକେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ସାଙ୍ଗରେ ଝିଅ ବି ଥିଲେ। ରାଜ୍ୟପାଳ ରଘୁବର ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଟୁଡୁ ଓ ଅନ୍ୟ ଭକ୍ତମାନଙ୍କ ସହିତ ମିଶି ରାଷ୍ଟ୍ରପତି ସେଠାରେ ପ୍ରସାଦ ସେବନ କରିଥିଲେ। ମା କିଚକେଶ୍ୱରୀଙ୍କ ନିକଟରେ ଜଗତ କଲ୍ୟାଣର ପ୍ରାର୍ଥନା କରିଥିଲେ। ଏହାପରେ ରାଇରଙ୍ଗପୁରର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି।
ଆଜି ଏଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହୋମର ଶିଳାନ୍ୟାସ କରି ମୁଁ ଆନନ୍ଦିତ। ରାଇରଙ୍ଗପୁର ମହଲଡିଆଠାରେ NH 220ର 2 ଲେନ୍ ବାଇପାସ୍ ରୋଡ ନିର୍ମାଣ, ରାଇରଙ୍ଗପୁର ଯଶୀପୁର ସେକ୍ସନ ରାସ୍ତାର ସୁଦୃଢ଼ୀକରଣ ଓ ପ୍ରଶସ୍ତିକରଣ ଏବଂ ରାଇରଙ୍ଗପୁର କ୍ରୀଡ଼ା କମ୍ପ୍ଲେକ୍ସର ଭର୍ଚୁଆଲ ମୋଡରେ ଶିଳାନ୍ୟାସ କରି ମୁଁ ବହୁତ ବହୁତ ଆନନ୍ଦିତ।
ରାଷ୍ଟ୍ରପତି ମୁର୍ମୁ ରାଇରଙ୍ଗପୁରରେ ହିଁ ରାତ୍ରି ଯାପନ କରିବେ। ଗାଁ ମାଟିରେ ଗାଁର ଝିଅକୁ ପାଇ ଖୁବ୍ ଉତ୍ସାହିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ରାଷ୍ଟ୍ରପତିଙ୍କର ଏହି ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି।
ସେଠି ବହୁତ ବଢ଼ିଆ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ମୁଁ ତାଙ୍କୁ ଦେଖିକିରି ମୁଁ ମାନେ ବହୁତ ଖୁସି, ବହୁତ ବହୁତ ଖୁସି। କେବେ ବି ଆଗରୁ ଦେଖିନଥିଲି ବା ଆଗକୁ ମୁଁ ଦେଖିବି ବୋଲି ଆଶା ବି ମଧ୍ୟ କରିନଥିଲି। ଦେଖିଲି, ବହୁତ ଖୁସି ହେଲି।
ରାଷ୍ଟ୍ରପତି ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ
ସେଠି ସେ ମାଆଙ୍କ ପ୍ରଥମେ ଦର୍ଶନ କଲେ, ମାଆଙ୍କ ଆଳତି କଲେ। ତାଙ୍କ ପୂଜା ଅର୍ଚ୍ଚନା ସରିଲା ପରେ ସେ ତାପରେ ଆମକୁ ସମ୍ମାନିତ କଲେ, ଏସବୁ ଦେଇଛନ୍ତି। ତାପରେ ସେ ତାଙ୍କର ମାଆଙ୍କର ଯେଉଁ ଅନ୍ନପ୍ରସାଦ ରହିଛି କୁଡ଼ୁଆ ଭୋଗ, ଯାହାକି ସେ ତାଙ୍କୁ ସେବନ କଲେ। ଖାଇଲା ପରେ ଆମକୁ ତାପରେ ଟିକେ ସେ ଫେରିଗଲେ।
ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ମୁର୍ମୁ 6 ଜିଲ୍ଲାର କାର୍ଯ୍ୟକ୍ରମରେ ଯୋଗଦେବେ। ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ମହାମହିମଙ୍କର କାର୍ଯ୍ୟକ୍ରମ ରହିଛି। କାଲି ରାଷ୍ଟ୍ରପତି କେନ୍ଦୁଝର ଗୋନାସିକା ସ୍ଥିତ କଦଳୀବାଡ଼ି ଗାଁର ଆଦିମ ଅଧିବାସୀ ସଦସ୍ୟଙ୍କ ସହ ଆଲୋଚନା କରିବେ। ଧରଣୀଧର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବେ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 1 ତାରିଖରେ ଭଞ୍ଜବିହାର ସ୍ଥିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ପରେ କଟକରେ ବ୍ରହ୍ମକୁମାରୀ ଓଡ଼ିଶାର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବେ। 2 ତାରିଖରେ ସମ୍ବଲପୁର ଜିଲ୍ଲାରେ ସନ୍ଥକବି ଭୀମଭୋଇଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ। ସମ୍ବଲପୁର ମିନି ଷ୍ଟାଡିୟମରେ ମହିମା ସମ୍ପ୍ରଦାୟର ଅନୁଗାମୀମାନଙ୍କୁ ରାଷ୍ଟ୍ରପତିଙ୍କର ଭେଟିବାର କାର୍ଯ୍ୟକ୍ରମ ରହିଛି। ବାରିପଦାରୁ ଅଭିଜିତ ମହାନ୍ତି, ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।